କରୋନା ଭୟରେ ପରିବାର ଲୋକଙ୍କୁ ଅଛୁଆଁ ହେଲା ଶବ। ମାନବିକତା ଦେଖାଇ ଶବ ସତ୍କାର କଲେ ଉପଜିଲ୍ଲାପାଳ ଓ କର୍ମଚାରୀ। କରୋନା କାଳରେ ଅନେକ କରୁଣ କାହାଣୀ ସାମ୍ନାକୁ ଆସୁଥିବା ବେଳେ ଭଞ୍ଜନଗର ଅଞ୍ଚଳର ଏକ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ସର୍ଗୀକୃତ କୋଭିଡ କେୟାରରେ ପରିବାର ଜଣେ ବୃଦ୍ଧଙ୍କ ମୃତ୍ୟୁ ପରେ କରୋନା ସନ୍ଦେହରେ ପରିବାର ଲୋକ ଶବ ନେବା ପାଇଁ ମନା କରିଦେବାରୁ ନିଜେ ଉପଜିଲ୍ଲାପାଳ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ ଚାରିକାନ୍ଧ ଦେବା ସହ ସସମ୍ମାନ ସଂସ୍କାର କରିଛନ୍ତି। ନିଜେ ଜଣେ ଉଚ୍ଚପଦସ୍ଥ ଅଧିକାରୀ ହୋଇ ମଧ୍ୟ ଜଣେ ସନ୍ଦିଗ୍ଧଙ୍କ ମୃତଦେହକୁ ସଂସ୍କାର କରିଛନ୍ତି ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜ। ସମ୍ପ୍ରତି କରୋନାକୁ ନେଇ ସମାଜରୁ ମଣିଷ ପଣିଆ ହଜିଯିବାର ଅନେକ ଚିତ୍ର ବିଗତ କିଛିଦିନ ମଧ୍ୟରେ ସାମ୍ନାକୁ ଆସିବାରେ ଲାଗିଛି। କରୋନାକୁ ନେଇ ସାମାଜିକ ଶୃଙ୍ଖଳ ମଧ୍ୟ ବିଗିଡ଼ିବାରେ ଲାଗିଛି। ମୃତ୍ୟୁ ପରେ ନିଜର ପରିବାରର ପ୍ରିୟଜନ ଶବ ଅଛୁଆଁ ହେବାରେ ଲାଗିଛି। ଶବ ସତ୍କାର ପାଇଁ ପାଖ ପଡ଼ୋଶୀ ସମ୍ପର୍କୀୟ ବାହାରୁ ନାହାନ୍ତି। ମୃତ ବ୍ୟକ୍ତିର ଶବକୁ ଉଚିତ ସମ୍ମାନ ମିଳିପାରୁନାହିଁ। ଏହି ପରିସ୍ଥିତିରେ ସେ ନିଜ କର୍ମଚାରୀମାନଙ୍କ ସହ ଶବ ସତ୍କାର କରି ବିପଦ ସମୟରେ ମାନବିକତାର ପରିଚୟ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଲଣ୍ଡେଇ ସାହି ବାସିନ୍ଦା 65 ବର୍ଷୀୟ କାଳୀଚରଣ ସାହୁଙ୍କ ମୃତ୍ୟୁ ଘଟିଥିଲା। ସେ 3 ଦିନ ତଳେ ଶ୍ୱାସଜନିତ ସମସ୍ୟା ନେଇ ଡାକ୍ତରଖାନା ଆସିଥିବା ବେଳେ ତାଙ୍କର ଅମ୍ଳଜାନ ସ୍ତର କମ୍ ରହିଥିବାରୁ ତାଙ୍କୁ ଡିସିଏଚ୍ସିରେ ଭର୍ତ୍ତି କରାଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସହ ତାଙ୍କ ପୁଅ ମଧ୍ୟ ସେଠାରେ ରହି ଚିକିତ୍ସିତ ହେଉଥିବାରୁ ମୃତଦେହ ପରିବାର ଲୋକ ନେବାରେ ସମସ୍ୟା ସୃଷ୍ଟି ହୋଇଥିଲା। ତାଙ୍କର ପରିବାରର ମହିଳାମାନେ ଶବ ନେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ଖବର ପାଇବା ପରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଫକୀରମୋହନ ମାଝୀ, ଡାକ୍ତରଖାନା ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ବିଶ୍ୱଜିତ ସେଠୀ, ଫକୀରମୋହନ ସ୍ୱାଇଁ, କନିଷ୍ଠ ରାଜସ୍ୱ ସହାୟକ ବଳରାମ ଜାନି ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସୁରେନ୍ଦ୍ର ସେଠୀ ମିଳିତ ଭାବେ ଶବକୁ କାନ୍ଧେଇଥିଲେ। ଏଥିସହ ମହାପ୍ରଣୟ ଗାଡ଼ିରେ ସହରର ଶେଷ ଭାଗରେ ଥିବା ଶ୍ମଶାନରେ ବିଳମ୍ବିତ ରାତିରେ ଶବ ସତ୍କାର କରିଛନ୍ତି। ସରକାରୀ ଅଧିକାରୀଙ୍କ ଏଭଳି ମଣିଷପଣିଆ ପାଇଁ ଚାରିଆଡ଼ୁ ଏବେ ପ୍ରଶଂସାର ସୁଅ ଛୁଟିଛି। ଗଞ୍ଜାମରୁ ସୁଶାନ୍ତ କୁମାର ପଟ୍ଟନାୟକ, ସକାଳ ଖବର।